ହଟିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବାହାରିଲେ ପାଣ୍ଡିଆନ। ସେ ଏବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର କୌଣସି କାମରେ ହସ୍ତକ୍ଷେପ କରିପାରିବେ ନାହିଁ। ନିର୍ବାଚନ କମିଶନଙ୍କ ଆଦେଶରେ ବାହାରିଲେ ପାଣ୍ଡିଆନ। ବିଜେପି କହିଲା, ଆଗାମୀ ଦିନରେ ସରକାର ବି ଯାଇପାରେ। ଗତ ଏପ୍ରିଲ 4 ତାରିଖରେ ବିଜେପି ପକ୍ଷରୁ ଏ ନେଇ ଅଭିଯୋଗ ହୋଇଥିଲା। ସି ଭିଜିଲ ଆପ୍ରେ ଏ ନେଇ ହୋଇଥିଲା ଅଭିଯୋଗ। ଆଉ ଏବେ ଏହାର କାର୍ଯ୍ୟାନୁଷ୍ଠାନ ନିଆଗଲା। ଏପ୍ରିଲ 4 ତାରିଖ ଦିନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପତ୍ତି ଉଠାଯାଇଥିଲା ଯେ ବିଜୁ ଜନତା ଦଳର ପ୍ରତ୍ୟକ୍ଷ ଭାବରେ ରାଜନୀତି କରୁଥିବା ଭି କେ ପାଣ୍ଡିଆନ କିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାମ କରିପାରିବେ? ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ। ଏହା ସହିତ ଏକ୍ସ ସୋସିଆଲ ମିଡିଆରେ ବିଜେପି କହିଛି, ରାଜ୍ୟର 5T ନାଁରେ ମହାଦୁର୍ନୀତି ହୋଇଛି। କେବଳ ସେତିକି ନୁହେଁ, ଗଣତନ୍ତ୍ରର ହତ୍ୟା ଓ ଓଡ଼ିଶା ସ୍ୱାଭିମାନର ହତ୍ୟା ହୋଇଛି। ଦେଖନ୍ତୁ, ଇଏ ହେଉଛି ସେଇ ଟ୍ୱିଟ୍ ଯାହା ବିଜେପି ଏକ୍ସ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।